Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ NRTS exam preparation ନିମନ୍ତେ ସାହିତ୍ୟ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କବିତା, ଯାହାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ। ତ ଏଇ କବିତାଟିର ବର୍ତ୍ତମାନ ଆମେ କନସେପ୍ଟ ବୁଝିବା ସହିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା, ଯେଉଁଟାକି ଆଗାମୀ ତୁମର NRTS exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଟୋଟାଲ୍ ଆମେ 30 MCQ discussion କରିବା। ପିଲାମାନେ, ବୃକ୍ଷ ମାହାତ୍ମ୍ୟ। ତ ବର୍ତ୍ତମାନ ଆମେ କ'ଣ କରିବା? ବିଷୟ ସମ୍ପର୍କୀୟ ସଂକ୍ଷିପ୍ତ ସୂଚନା ଆମେ ଆଲୋଚନା କରିବା। ତ ଯାହା କିଛି ଆମର ସାରାଂଶ ଥିଲା, ତାକୁ ମୁଁ କିଛି ପଏଣ୍ଟ ମାଧ୍ୟମରେ ତୁମକୁ ବୁଝେଇଦେବି। ଓକେ, ହଁ, ଯେଉଁମାନେ ଏ ଯେଉଁ ବୃକ୍ଷ ମାହାତ୍ମ୍ୟ ପାଠଟିର ପୁରା କନସେପ୍ଟ ଜାଣିବା ପାଇଁ ଚାହୁଁଛ, ମାନେ ପୁରା ପାଠଟିକୁ ବୁଝିବା ପାଇଁ ଚାହୁଁଛ, ଓକେ, ପୁରା ଆକ୍ଷରିକ ଅର୍ଥ, ପ୍ରତି ଲାଇନ୍ରେ ଯାହା ଯାହା ଲେଖାଯାଇଛି, ପ୍ରତି ଆକ୍ଷରିକ ଅର୍ଥ ଯଦି ବୁଝିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଛି। ତ ତା ଉପରେ କ୍ଲିକ୍ କଲେ ତୁମେ ବୃକ୍ଷ ମାହାତ୍ମ୍ୟ ଏଇ କବିତାଟିର ସମ୍ପୂର୍ଣ୍ଣ ଭାବେ ପାଠଟିକୁ ବୁଝିପାରିବ। ଓକେ, ତ ବର୍ତ୍ତମାନ ମୁଁ ତୁମକୁ କେବଳ ସଂକ୍ଷିପ୍ତ ସୂଚନା ଦେଇଦେଉଛି ଯେ ବୃକ୍ଷ ମାହାତ୍ମ୍ୟରେ କ'ଣ ସବୁ କୁହାଯାଇଛି। ତ ଦେଖ ପିଲାମାନେ, ଓଡ଼ିଶାରେ ଭକ୍ତି ଭାବଧାରା ସୃଷ୍ଟି କରିଥିବା ପଞ୍ଚସଖାଙ୍କ ମଧ୍ୟରେ ବରେଣ୍ୟ ସାଧକ କବି ଜଗନ୍ନାଥ ଦାସ ବୃକ୍ଷ ମାହାତ୍ମ୍ୟ କବିତା ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି। ଓକେ, ନିଜେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ବୃକ୍ଷର ପରୋପକାରିତା ଗୁଣ ବା ବୃକ୍ଷର କ'ଣ ମାହାତ୍ମ୍ୟ ଅଛି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ନିଜ ବନ୍ଧୁମାନଙ୍କୁ କହିଛନ୍ତି। ଓକେ, ତ ଦେଖ ପିଲାମାନେ, ତାପରେ 2 ନମ୍ବର ଏଠି କୁହାଯାଉଛି, ଶ୍ରୀକୃଷ୍ଣ ଧେନୁଚାରଣ ସମୟରେ, ଧେନୁ ମାନେ କ'ଣ ପିଲାମାନେ? ଗାଈ। ଓକେ, ତ ଶ୍ରୀକୃଷ୍ଣ ଗାଈ ଚରୁଥିବା ସମୟରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ଜନିତ କ୍ଳାନ୍ତିରୁ ରକ୍ଷା ପାଇବା ପାଇଁ ବୃକ୍ଷର ସୁଶୀତଳ ଛାୟାରେ ଆଶ୍ରୟ ନେଇଛନ୍ତି। ଓକେ, ବୁଝିପାରୁଛ ପିଲାମାନେ? ତ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମାନେ ଜଙ୍ଗଲକୁ ଯାଇଛନ୍ତି ଗାଈ ଚରିବା ପାଇଁ। ତ ସେଇ ସମୟରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସମସ୍ତେ କ'ଣ ହେଇଛନ୍ତି ନା ଖରାରେ ସମସ୍ତେ କ'ଣ ମାନେ ହଇରାଣ ହେଇଯାଇଛନ୍ତି, ଯାହାଦ୍ୱାରା କି ଗୋଟେ ଗଛ ମୂଳେ ସମସ୍ତେ ଆଶ୍ରୟ ନେଇଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ, ମାନେ ବୃକ୍ଷର କ'ଣ କ'ଣ ସବୁ ପରୋପକାରିତା ଗୁଣ ଅଛି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଓକେ, ତ ଯେଉଁମାନେ ମାନେ ପାଠଟିକୁ ବୁଝିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଛି, ସେଟା ଦେଖ ପିଲାମାନେ, ବହୁତ ସୁନ୍ଦର ଭାବରେ ମୁଁ ସେଥିରେ ବୁଝେଇଛି। ଓକେ, ତାପରେ ଦେଖ ପିଲାମାନେ, ଶ୍ରୀକୃଷ୍ଣ ବୃକ୍ଷର ମହିମା ବର୍ଣ୍ଣନା କରି କହିଛନ୍ତି ଯେ ବୃକ୍ଷ ଗ୍ରୀଷ୍ମ, ବର୍ଷା, ଶୀତର ତାଡ଼ନା ସହ୍ୟ କରି ମନୁଷ୍ୟକୁ ସୁଶୀତଳ ଛାୟା ପ୍ରଦାନ କରେ। ଓକେ, ସୁଶୀତଳ ମାନେ କ'ଣ? ମାନେ ପୁରା ଶୀତଳ, ମାନେ ଥଣ୍ଡାମୟ ଛାୟା ଦେଇଥାଏ। କାହିଁକିନା ତୁମେ କେତେ ଖରାରେ ବୁଲୁଥିଲେ ମଧ୍ୟ ତୁମେ ଯଦି ଗଛ ମୂଳେ ଟିକେ ଆଶ୍ରୟ ନେଇଯିବ, ଟିକେ ବସି ପଡ଼ିବ, ତାହେଲେ ସେଠି ଗୋଟେ ତୁମକୁ କ'ଣ ଗୋଟେ ଥଣ୍ଡା ଅନୁଭବ ହେବ। ତ ସେଇଟା ହିଁ ହେଉଛି ସୁଶୀତଳ ଛାୟା। ଓକେ, ଯେଉଁଟାକି ବୃକ୍ଷ କ'ଣ କରେ ନା ଗ୍ରୀଷ୍ମ, ବର୍ଷା, ଶୀତର ତାଡ଼ନା ସବୁକିଛି ସେ ସହ୍ୟ କରେ। ସହ୍ୟ କରି ଆମକୁ କ'ଣ ଦିଏ ନା ସୁଶୀତଳ ଛାୟା ପ୍ରଦାନ କରିଥାଏ। ତାପରେ ଦେଖ, ଦେନ୍ 4 ନମ୍ବର ଏଠି କୁହାଗଲା, ବୃକ୍ଷ ଫୁଲ, ଫଳ, ମୂଳ, ଛାଲି, କାଠ, କ୍ଷାର, ଅଙ୍ଗାର, ଭସ୍ମ, କଣ୍ଟା ପ୍ରଭୃତି ସାମଗ୍ରୀ ମଣିଷର ହିତ ପାଇଁ ମଧ୍ୟ ଯୋଗାଇଥାଏ। ଓକେ, କେବଳ ସୁଶୀତଳ ଛାୟା ଦିଏ ନାହିଁ, ତା ସହିତ ଏସବୁ ମଧ୍ୟ ପ୍ରଦାନ କରିଥାଏ। ବୃକ୍ଷର ପତ୍ର ଜାଳେଣୀ, ଛାଲି, ବସ୍ତ୍ର ଓ ଔଷଧ ଭାବେ ବ୍ୟବହାର ହୁଏ। ଭସ୍ମ, ସବୁଜ ସାର ଓ ଅଙ୍ଗାର, ଜାଳେଣୀ କାଠ, ଗୃହ ନିର୍ମାଣ ସାମଗ୍ରୀ ତିଆରି ମଧ୍ୟ ବ୍ୟବହାର ହୋଇଥାଏ। ଓକେ, ଆମେ ନିଃସନ୍ଦେହରେ କହିପାରିବା ଯେ ବୃକ୍ଷର ବହୁତ କିଛି ଉପକାରିତା ଗୁଣ ଅଛି। ଦେନ୍ ତାପରେ କୁହାଗଲା, ବୃକ୍ଷ ମୃତ୍ତିକା କ୍ଷୟ ହେବାକୁ ଦିଏ ନାହିଁ। ଓକେ, ଏଇଟା ତୁମେ ବିଜ୍ଞାନରେ ମଧ୍ୟ ପଢ଼ିଥିବ ପିଲାମାନେ। ତ ବୃକ୍ଷ କ'ଣ କରେ? ମୃତ୍ତିକା କ୍ଷୟ ହେବାକୁ ମଧ୍ୟ ଦିଏ ନାହିଁ। ଯେଉଁ ଆମର ଯେଉଁ ଗଛର ଯେଉଁ ଚେର ଗୁଡ଼ାକ କ'ଣ କରେ ନା ମାଟିକୁ ଜାବୁଡ଼ି ଧରିଦିଏ, ଯାହାଦ୍ୱାରା କି ମୃତ୍ତିକା ମଧ୍ୟ କ୍ଷୟ ହୁଏ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଦେଖ ପିଲାମାନେ, 7 ନମ୍ବର ଏଠି କୁହାଯାଉଛି, କବି ବୃକ୍ଷକୁ ସୁଜନ ସହ ତୁଳନା କରିଛନ୍ତି। ସୁଜନ ଯେପରି ଖାଲି ହାତରେ କାହାକୁ ଫେରାଏ ନାହିଁ, ବୃକ୍ଷ ସେହିପରି କାହାକୁ ନିରାଶ କରେ ନାହିଁ। ସୁଜନ ମାନେ କ'ଣ ବୁଝ ପିଲାମାନେ? ସୁ ମାନେ କ'ଣ? ଭଲ, ଜନ ଅର୍ଥ ଲୋକ, ଓକେ, ବା ବ୍ୟକ୍ତି ଆମେ କହିପାରିବା। ତ ସୁଜନ ମାନେ କ'ଣ? ଭଲ ଲୋକ। ତ ଭଲ ଲୋକ ଯେପରି କ'ଣ କରେ ନା ଖାଲି ହାତରେ କାହାକୁ ଫେରାଏ ନାହିଁ, ଠିକ୍ ସେହିପରି ବୃକ୍ଷ କ'ଣ କରେ ନା ସେପରି କାହାକୁ ନିରାଶ କରେ ନାହିଁ। ଓକେ, ତାପରେ ଦେଖ ପିଲାମାନେ, ପ୍ରାଚୀନ ଆର୍ଯ୍ୟ ଋଷିମାନେ ବୃକ୍ଷର ମହତ୍ତ୍ୱ ବୁଝି ଅରଣ୍ୟରେ ନିବାସ କରୁଥିଲେ। ତ ଯେତିକି ସବୁ ପ୍ରାଚୀନ ଆର୍ଯ୍ୟ ଋଷିମାନେ ଥିଲେ, ତ ସେ ସମୟରେ ବୃକ୍ଷର ମହତ୍ତ୍ୱ ବୁଝି ସେମାନେ କ'ଣ କରୁଥିଲେ? ଅରଣ୍ୟରେ କୁଟୀର କରି ସେମାନେ ରହୁଥିଲେ, ଯାହାଦ୍ୱାରା କି ସେଠି ଫଳମୂଳ ଯାହା କିଛି ପାଉଥିଲେ, ଶୁଦ୍ଧ ଅମ୍ଳଜାନ ମଧ୍ୟ ପାଉଥିଲେ। ଓକେ, ବୃକ୍ଷ ଦ୍ୱାରା ମଧ୍ୟ ବହୁତ କିଛି ଔଷଧ ମଧ୍ୟ ସେମାନେ ପାଇପାରୁଥିଲେ। ମାନେ ସେ କ'ଣ ସେ ଯେଉଁ ଅରଣ୍ୟ ଭିତରେ ହିଁ ସବୁ କିଛି ସେମାନଙ୍କର ସମାଧାନ ହେଇପାରୁଥିଲା। ଯାହା ବି କିଛି ସେମାନେ ଚାହୁଁଥିଲେ, ସବୁ ଅରଣ୍ୟ ଭିତରେ ହିଁ ମିଳିଯାଉଥିଲା। ଓକେ, ତାପରେ ଦେଖ ପିଲାମାନେ, 9 ନମ୍ବର କୁହାଯାଉଛି, ଏହି କବିତା ମାଧ୍ୟମରେ ବୃକ୍ଷ ସମ୍ପଦର ସୁରକ୍ଷା ପାଇଁ କବି ମାନବ ସମାଜକୁ ଆହ୍ୱାନ କରିଛନ୍ତି। ଯେହେତୁ ବୃକ୍ଷ ଆମ ପାଇଁ ନିତାନ୍ତ ଆବଶ୍ୟକ, ଓକେ, ତେଣୁ।
ଏଠି କବି କ'ଣ କରିଛନ୍ତି ନା ବୃକ୍ଷ ସମ୍ପଦର ସୁରକ୍ଷା ପାଇଁ ବୋଲି ସମାଜକୁ ଆହ୍ୱାନ କରିଛନ୍ତି। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଡିସ୍କସ୍ କରିବା। ଟୋଟାଲ୍ 30ଟା କୋଶ୍ଚିନ୍ ହେଇଛି ପିଲାମାନେ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଉଛି? 1 ନମ୍ବର ଏଠି କୋଶ୍ଚିନ୍ ଦିଆଯାଇଛି, ନିଦାଘ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଶରତ, ଗ୍ରୀଷ୍ମ, କରୁଣ, ନିଷ୍ଠୁର। ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଗ୍ରୀଷ୍ମ। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍, 2 ନମ୍ବର। ଦେଖ କ'ଣ ଅଛି ଏଠି। ତ 2 ନମ୍ବର କୋଶ୍ଚିନ୍ ଦିଆଗଲା, ଶ୍ରୀକୃଷ୍ଣ ଓ ତାଙ୍କର ସଖାମାନେ କାହିଁକି ପ୍ରଚଣ୍ଡ ରୌଦ୍ରତାପର ଶିକାର ହୋଇଥିଲେ? ଓକେ, ତ ଅପସନ୍ ଅଛି ଏଠି କଂସ ପ୍ରେରିତ ରାକ୍ଷସ ସହିତ ଯୁଦ୍ଧ ଯୋଗୁଁ, ଗୋଚାରଣ ବେଳେ ବହୁତ ଦୂର ଚାଲିଯିବା ଯୋଗୁଁ, ଅତ୍ୟଧିକ ନୃତ୍ୟ ଯୋଗୁଁ, ସବୁଗୁଡ଼ିକ ସତ୍ୟ। ତ ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ ପିଲାମାନେ? ତ 2 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଗୋଚାରଣ ବେଳେ ବହୁ ଦୂର ଚାଲିଯିବା ଯୋଗୁଁ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ପ୍ରଚଣ୍ଡ ରୌଦ୍ରତାପରୁ ଗୋପାଳ ବାଳକମାନେ କିପରି ତ୍ରାହି ପାଇଛନ୍ତି? ଯମୁନାରେ ଗାଧୋଇ, ଗୃହକୁ ବାହୁଡ଼ି, ବୃକ୍ଷର ଶୀତଳ ଛାୟା ତଳେ ଆଶ୍ରୟ ନେଇ, ତାପରେ ଅତିଥି ଗୃହରେ। ଓକେ, ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ, ତୁମେ ଏଇଟା ଜାଣିପାରୁଥିବ, ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍, ବୃକ୍ଷର ଶୀତଳ ଛାୟା ତଳେ ଆଶ୍ରୟ ନେଇ। ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ସ୍ତୋକକୃଷ୍ଣ କିଏ? ଓକେ, ତ ଦେଖ ଅପସନ୍ କ'ଣ ଅଛି ଏଠି? ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ, ବଳରାମ, ସୁଦାମ, ଶ୍ରୀକୃଷ୍ଣଙ୍କ ସଖା। ଓକେ, ତ 4 ନମ୍ବର ଏଠି କରେକ୍ଟ ଆନ୍ସର୍ ପିଲାମାନେ ଶ୍ରୀକୃଷ୍ଣଙ୍କ ସଖା। ଓକେ, ସ୍ତୋକକୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଜଣେ ବନ୍ଧୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି। ବାସ୍, 5 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ପଠିତ କବିତା ଅନୁଯାୟୀ କିଏ ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି? ଓକେ, ତ ୟା ଭିତରୁ କିଏ ସଖା ନୁହନ୍ତି ଆମକୁ ବାଛିବାକୁ ପଡ଼ିବ। ତ ଦେଖ ପିଲାମାନେ, କ'ଣ ହେବ ଏଠି କରେକ୍ଟ ଆନ୍ସର୍? ଶ୍ରୀଦାମ, ଏଇଟା ତ ହେବ, ଶ୍ରୀକୃଷ୍ଣଙ୍କ ସଖା ହେଉଛନ୍ତି ବା ବନ୍ଧୁ ହେଉଛନ୍ତି ଇଏ। ତାପରେ ସୁବଳ ମଧ୍ୟ ହେବ ଏଇଟା, ବିଶାଳ ମଧ୍ୟ ସଖା ଅଟନ୍ତି। ସୁରଞ୍ଜନ, ୟା ବିଷୟରେ କିଛି କୁହାଯାଏ ନାହିଁ। ତେଣୁ ଏଇଟା ହିଁ ହେବ ସଖା ନୁହନ୍ତି। କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ଓକେ, ପ୍ରଶ୍ନ ପଚରାଯାଇଥିଲା କିଏ ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି ବା ବନ୍ଧୁ ନୁହନ୍ତି। ତ ଏମାନେ ଶ୍ରୀକୃଷ୍ଣଙ୍କ ସଖା। ଓକେ, କିନ୍ତୁ ସୁରଞ୍ଜନ ସଖା ନୁହନ୍ତି। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 6 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, କେଉଁମାନଙ୍କୁ କୃଷ୍ଣ ବୃକ୍ଷର ବହୁବିଧ ଉପାଦେୟତା ବର୍ଣ୍ଣନା କରିଛନ୍ତି? ଗୋପବାଳାମାନଙ୍କୁ, ଗୋପାଳ ବାଳକମାନଙ୍କୁ, ଗୋପ ନରନାରୀମାନଙ୍କୁ, ପିତାମାତାଙ୍କୁ। ତ 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଗୋପାଳ ବାଳକମାନଙ୍କୁ। ଓକେ ପିଲାମାନେ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ଗ୍ରୀଷ୍ମ, ବର୍ଷା, ବସନ୍ତ, ଶୀତ। ଏଇଟା ସମସ୍ତେ ଜାଣିପାରୁଥିବ ପିଲାମାନେ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ଗ୍ରୀଷ୍ମ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର। ଦେଖ ପିଲାମାନେ କ'ଣ ଅଛି କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ବୃକ୍ଷକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଅଛି ଋତୁଚକ୍ର, ପ୍ରାଣୀ, ସୁଜନ ପ୍ରାଣୀ, ଗୋପ ବାଳକ। ତ କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 8 ନମ୍ବର ଏଠି ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍, ସୁଜନ ପ୍ରାଣୀ। ଓକେ, ତାପରେ ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ବୃକ୍ଷକୁ ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ଗ୍ରୀଷ୍ମ ଋତୁ ଶୀତଳ ଛାୟା ପ୍ରଦାନ କରେ। ଓକେ, ତାପରେ ବର୍ଷା ଋତୁରେ ବର୍ଷା ଦାଉରୁ ରକ୍ଷା କରେ, ଫଳ ପୁଷ୍ପ ପ୍ରଦାନ କରେ, ଦୁଃଖ ସହି ସହି ଅନ୍ୟକୁ ସୁଖ ଦିଏ। ତ ଏଇ ଜାଗାରେ କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 9 ନମ୍ବର ଏଠି ଅପସନ୍ ଡି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଓକେ, ତ ବୃକ୍ଷକୁ ଭଲ ମଣିଷ ବୋଲି ଏଥିପାଇଁ କୁହାଯାଉଛି, ଦୁଃଖ ସହି ଅନ୍ୟକୁ ସୁଖ ଦେଇଥାଏ। ଓକେ, କାରଣ ଗ୍ରୀଷ୍ମ, ବର୍ଷା, ଶରତ ସବୁ କିଛି ମାନେ ସବୁ ଋତୁର ତାଡ଼ନା ସେ ସହ୍ୟ କରି କ'ଣ ମାନବ ସମାଜକୁ ହଉ କିମ୍ବା ଅନ୍ୟ ପ୍ରାଣୀମାନଙ୍କୁ କ'ଣ ଦେଇଥାଏ ନା ସୁଖ ଦେଇଥାଏ। ଓକେ, ନିଜେ ଦୁଃଖ ସହ୍ୟ କରି ସୁଖ ଦେଇଥାଏ। ନେକ୍ସଟ ତାପରେ ଯଦି ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ଅଛି ଏଠି, ଋତୁଚକ୍ରର ତାଡ଼ନାକୁ ସହ୍ୟ କରି କିଏ ମାନବର କଲ୍ୟାଣ କରିଥାଏ? ଅପସନ୍ ଅଛି ଗୋରୁ ଗାଈମାନେ, ନଦୀ ଗୁଡ଼ିକ, ବୃକ୍ଷମାନେ, ପ୍ରାଣୀମାନେ। ଯେଉଁଟା ଏବେ ଆମେ ଆଲୋଚନା କଲେ ପିଲାମାନେ, ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଓକେ, ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? ଓକେ, ତ ଏଇଟା ଆରାମରେ କହିପାରିବ ପିଲାମାନେ। ତ 11 ନମ୍ବର ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଜଗନ୍ନାଥ ଦାସ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର। ଦେଖ ପିଲାମାନେ କ'ଣ ଅଛି କ୍ୱେଶ୍ଚିନ୍ ଦିଆଗଲା, ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ? ତାଙ୍କର ମାନେ କାହା କଥା କୁହାଯାଉଛି ଏଠି? କବିଙ୍କ କଥା କୁହାଯାଉଛି, ଜଗନ୍ନାଥ ଦାସଙ୍କ ବିଷୟରେ କୁହାଯାଉଛି। ସଂସ୍କୃତ ଭାଗବତ, ଦାରୁବ୍ରହ୍ମ ଗୀତା, ଓଡ଼ିଆ ଭାଗବତ, ଓଡ଼ିଆ ମହାଭାରତ। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ତ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଓଡ଼ିଆ ଭାଗବତ। ଓକେ, ଯେଉଁଟାକି ଘରେ ଘରେ ପରିଚିତ, ଓଡ଼ିଆମାନଙ୍କର ଘରେ ଘରେ ପରିଚିତ, ଯିଏକି ଜଗନ୍ନାଥ ଦାସ ଲେଖିଥିଲେ। ଓକେ, ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଓଡ଼ିଆ ଭାଗବତ ଲେଖିଥିଲେ। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ କୃତି ନୁହେଁ?
ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା, ଦାଣ୍ଡି ରାମାୟଣ। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ତ 13 ନମ୍ବରର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଦାଣ୍ଡି ରାମାୟଣ। ଏଇଟା ଜଗନ୍ନାଥ ଦାସଙ୍କର କୃତି ନୁହେଁ। ଦାଣ୍ଡି ରାମାୟଣ I think Balaram Das ଏଇଟା ଲେଖିଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଅଛି ଏଠି, ବୃକ୍ଷ ମାହାତ୍ମ୍ୟ କବିତାଟି ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆନିତ? ଅପସନ୍ ଅଛି ଏକାଦଶ ସ୍କନ୍ଦ, ନବମ ସ୍କନ୍ଦ, ଦଶମ ସ୍କନ୍ଦ, ତୃତୀୟ ସ୍କନ୍ଦ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ 14 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଓକେ, ଦଶମ ସ୍କନ୍ଧରୁ ଆନିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ପଠିତ କବିତାଟି ଓଡ଼ିଆ ଭାଗବତ ଦଶମ ସ୍କନ୍ଧର କେଉଁ ଅଧ୍ୟାୟରୁ ସଂଗୃହୀତ? ଅପସନ୍ ଅଛି ଅଷ୍ଟାଦଶ, ଷୋଡ଼ଶ, ତ୍ରୟୋବିଂଶ, ଚତୁର୍ବିଂଶ। କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 15 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଓକେ, ତ୍ରୟୋବିଂଶ ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଯିବା ତାହେଲେ 16 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି? ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଓକେ, କିଏ ତାଙ୍କୁ ଏଇ ଅତିବଡ଼ି ଉପାଧିଟାକୁ ଦେଇଥିଲେ? ଅପସନ୍ ଅଛି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଶ୍ରୀ ଚୈତନ୍ୟ। ତ କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 16 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଶ୍ରୀ ଚୈତନ୍ୟ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଅଛି, କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି? ଅପସନ୍ ଅଛି ମଥୁରାର ନାରୀମାନଙ୍କୁ, ଦ୍ୱାରକାର କନ୍ୟାମାନଙ୍କୁ, ଗୋପବାଳାମାନଙ୍କୁ, ବୃନ୍ଦାବନର ନାରୀମାନଙ୍କୁ। ତ 17 ନମ୍ବର ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଗୋପବାଳାମାନଙ୍କୁ। ଓକେ, ଗୋପବାଳାମାନଙ୍କୁ ମାନେ କ'ଣ? ଗୋପବାସୀ ମାନେ ଯେଉଁମାନେ ବି ଥିଲେ, ତ ସେମାନଙ୍କ ଉଦ୍ଦେଶ୍ୟରେ କୁହାଯାଉଛି କନ୍ୟାଏ ଗଲେ ତୋଷ ହୋଇ। ତୋଷ ମାନେ କ'ଣ? ସନ୍ତୁଷ୍ଟ ହେବା। କନ୍ୟାଏ ଅର୍ଥ ଗୋପବାଳାମାନଙ୍କୁ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, ଶ୍ରୀକୃଷ୍ଣଙ୍କୁ କାହିଁକି ଦାମୋଦର ବୋଲି କୁହାଯାଇଛି? ଅପସନ୍ ଅଛି ଗୋପବାଳାଙ୍କ ପ୍ରିୟ ଯୋଗୁଁ, ମା ଯଶୋଦା ଦଉଡ଼ିରେ ବାନ୍ଧିଥିବାରୁ, ଅଧିକ ଶକ୍ତି ଯୋଗୁଁ, ସରଲବଡ଼ି ଖାଉଥିବାରୁ। ତ 18 ନମ୍ବରର ଏଇ ଜାଗାରେ କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ବି, ଓକେ, ମା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିବାରୁ ତାଙ୍କ ନାଁ ହେଇଥିଲା ଦାମୋଦର। ଓକେ, ବାନ୍ଧି ଦେଇଥିଲେ, ଯେଉଁଟାକି ତାଙ୍କର ପେଟ ପାଖରେ ଗୋଟେ ଦାଗ ହୋଇଯାଇଥିଲା, ତାପରେ ତାଙ୍କୁ ଦାମୋଦର ବୋଲି ତାଙ୍କ ନାଁ ରହିଯାଇଥିଲା। ନେକ୍ସଟ ତାପରେ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଅପସନ୍ ଅଛି ରାଜା କଂସଙ୍କ ଅତ୍ୟାଚାର ଯୋଗୁଁ, ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ, ଦୂରସ୍ଥାନକୁ ଯାତ୍ରା ଯୋଗୁଁ, ଗୋପବାଳିକାମାନଙ୍କ ଅନୁପସ୍ଥିତି ଯୋଗୁଁ। ତ 19 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଅଛି, ପୋଏର ଗଦ୍ୟ ରୂପ କ'ଣ ହେବ? କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ଦେଖ, ଚାରିଟା ଅପସନ୍ ଦିଆଯାଇଛି ଏଠି, ପୁଛିବା, ପ୍ରାପ୍ତ ହେବା, ପୁଅମାନେ, ପୁରୁଷମାନେ। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 20 ନମ୍ବରର ଏଇ ଜାଗାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପୁଅମାନେ। ଓକେ, ପୋଏର ଅର୍ଥ ପୁଅମାନେ, ଯେଉଁଟାକି ଗଦ୍ୟ ରୂପ ତାର। ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଅଛି, ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ବୃକ୍ଷମାନଙ୍କର, ପ୍ରାଣୀମାନଙ୍କର, ଗୋରୁ ଗାଈମାନଙ୍କର, ଋତୁମାନଙ୍କର। ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଫାର୍ଷ୍ଟ ଅପସନ୍, ବୃକ୍ଷମାନଙ୍କର। ଓକେ, ଧନ୍ୟ ଜୀବନ ଏହାଙ୍କର, ଏହାଙ୍କର ଅର୍ଥ କ'ଣ? ବୃକ୍ଷଙ୍କର ବୋଲି କୁହାଯାଉଛି ଏଠି, ବୃକ୍ଷଙ୍କର ଜୀବନ ଧନ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର ଦିଆଗଲା। ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିୟୋଜିତ କରିବା, ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇବା, ପ୍ରାଣୀମାନଙ୍କୁ ବସ୍ତ୍ର ଯୋଗାଇବା, ପ୍ରାଣୀମାନଙ୍କର ରୋଗ ଭଲ କରିବା। ତ 22 ନମ୍ବରର ଏଠି ଫାର୍ଷ୍ଟ ଅପସନ୍ କରେକ୍ଟ ଆନ୍ସର୍ ପିଲାମାନେ, ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିୟୋଜିତ କରିବା। ଓକେ, ପ୍ରାଣୀମାନଙ୍କର ଯାହା ବି କିଛି ମଙ୍ଗଳ ହେବ, ଯାହା ବି କିଛି ହିତ ହେବ, ତ ସେଥିରେ ନିଜକୁ ନିୟୋଜିତ କରିଥାଏ କିଏ? ବୃକ୍ଷ। ତାପରେ ନେକ୍ସଟ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ପଠିତ କବିତା ଅନୁଯାୟୀ ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ। ବୃକ୍ଷର କ୍ଷାର କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ? ଅପସନ୍ ଅଛି ଘର ଓଳାଇବା, ଜାଳେଣୀ, ଲୁଗା ସଫା, ସୂତା ପ୍ରସ୍ତୁତ କରିବା। ତ 23 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଓକେ, ଲୁଗା ସଫା କରିବାରେ କାମ ଦେଇଥାଏ ଯେଉଁ କ୍ଷାରଟା, ଓକେ, ଯେଉଁଟାକି ବୃକ୍ଷରୁ ହିଁ ମିଳିଥାଏ। ତାପରେ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, ବୃକ୍ଷର ଅଙ୍ଗାର କେଉଁ କାର୍ଯ୍ୟରେ ଲାଗେ? ଜାଳେଣୀ, ଘର ସଜାଇବା, ଔଷଧ ପ୍ରସ୍ତୁତ କରିବା, ଲୁଗା ସଫା କରିବା। ତ 24 ନମ୍ବର ଏଠି ଫାର୍ଷ୍ଟ ଅପସନ୍ ପିଲାମାନେ, ଜାଳେଣୀରେ ବ୍ୟବହୃତ ହୋଇଥାଏ। ଓକେ, ଅଙ୍ଗାରଟାକୁ କ'ଣ କରାଯାଇଥାଏ ନା ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ।
ନେକ୍ସଟ ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଦିଆଯାଉଛି, ବୃକ୍ଷର ଭସ୍ମ କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ? ଜାଳେଣୀ, ସବୁଜ ସାର, ଔଷଧ ପ୍ରସ୍ତୁତି, ସବୁଗୁଡ଼ିକ ଠିକ୍। କ'ଣ ହେବ ପିଲାମାନେ? ତ 25 ନମ୍ବର ଏଠି ଅପସନ୍ ବି କରେକ୍ଟ ଆନ୍ସର୍ ହେବ, ସବୁଜ ସାର ରୂପେ ବ୍ୟବହାର କରାଯାଇଥାଏ ଭସ୍ମଟାକୁ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଲା, କବିତାରେ ବ୍ୟବହୃତ ଦାରୁ ଶବ୍ଦର ଅର୍ଥ କ'ଣ? ଓକେ, ସୁନ୍ଦର, କର୍କଶ, ମଠ, କାଠ। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ତ 26 ନମ୍ବର ଏଠି ଲାଷ୍ଟ ଅପସନ୍ କରେକ୍ଟ ଆନ୍ସର୍ ପିଲାମାନେ, କାଠ। ଦାରୁର ଅର୍ଥ କାଠ। ଦାରୁ ବ୍ରହ୍ମ ଦେବତା ବୋଲି କୁହାଯାଉଛି ଜଗନ୍ନାଥଙ୍କୁ। ଓକେ, ତ ଜଗନ୍ନାଥଙ୍କ ଶରୀର କ'ଣ କାଠରେ ତିଆରି, ସେଥିପାଇଁ ମାନେ ଦାରୁର ଅର୍ଥ ହିଁ କାଠ। ଓକେ, ନେକ୍ସଟ ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଗ୍ରୀଷ୍ମ ଋତୁରେ ବୃକ୍ଷର ବିଶେଷତା କିପରି? ଅପସନ୍ ଅଛି, ଉଷ୍ମତା ପ୍ରଦାନ କରେ, ଭୋକ ଶୋଷ ମେଣ୍ଟାଏ, ଶୀତଳ ଛାୟା ପ୍ରଦାନ କରେ, ଥୁଣ୍ଟା ଭାବରେ ଛିଡ଼ା ହୋଇଥାଏ। ତ 27 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଓକେ, ଶୀତଳ ଛାୟା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦିଆଗଲା, ଗ୍ରୀଷ୍ମ ଋତୁରେ ବୃକ୍ଷର ଉପକାରିତା କିପରି ଜଣାପଡ଼େ? ଶୀତଳ ଛାୟା ପ୍ରଦାନ କରେ, ଶୋଷ ମେଣ୍ଟାଏ, ଉଷ୍ମତା ପ୍ରଦାନ କରେ, କେଉଁଟି ବି ନୁହେଁ। ତ 28 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଓକେ, ଉଷ୍ମତା ପ୍ରଦାନ କରେ। ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ବର୍ଷା ଋତୁରେ ବୃକ୍ଷ ମନୁଷ୍ୟର କି ମଙ୍ଗଳ କରିଥାଏ? ବର୍ଷା ଦାଉରୁ ରକ୍ଷା କରେ, ଶୀତଳ ଛାୟା ପ୍ରଦାନ କରେ, ଉଷ୍ମତା ପ୍ରଦାନ କରେ, ଭୋକ ଶୋଷ ମେଣ୍ଟାଏ। ତ 29ର ଏଠି କରେକ୍ଟ ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍, ବର୍ଷା ଦାଉରୁ ରକ୍ଷା କରିଥାଏ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦିଆଯାଇଛି ଏଠି, ପଠିତ କବିତା ଅନୁସାରେ ଏଥିମଧ୍ୟରୁ ବୃକ୍ଷ କ'ଣ ଦେଇନଥାଏ? କ'ଣ ଦେଇନଥାଏ ୟା ଭିତରୁ? ଓକେ, ତ କ୍ଷାର ତ ଦେଇଥାଏ, ଅଙ୍ଗାର ବି ତ ଦେଇଥାଏ, ବକଳ ବି ତ ଦେଇଥାଏ, ଅଗ୍ନି କିନ୍ତୁ ଦେଇନଥାଏ। ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଅଗ୍ନି। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।